ଇରା ଶୁଣ,
କୁହ।
ମୁଁ ତମ ପାଖକୁ ହିଁ ଯାଉଥିଲି।
କାଇଁ, ମୋ ପାଖରେ କିଛି କାମ ଥିଲା?
ଖାଲି କ'ଣ କାମ ଥିଲେ ଆସିବି, ନହେଲେ ଆସିପାରିବିନି? ମନେ ଅଛି ତମେ କିଛି ଦିନ ପୂର୍ବରୁ କହିଥିଲ ମୋର ଯେତେବେଳେ ଇଚ୍ଛା ମୁଁ ସେତେବେଳେ ତମ ରୁମ୍କୁ ଆସିପାରିବି।
ହଁ, କହିଥିଲି।
ତାହେଲେ ଏବେ କ'ଣ ଏମିତି ପଚାରୁଛ କାମ ଥିଲା କି ନଥିଲା? ଭୁଲି ଯାଅ ନା, ଆମେ ସାଙ୍ଗ ହେଇକି ଥିଲେ, ଏବେ ବି ଅଛେ। କ'ଣ ଠିକ୍ କହିଲି ନା? କମନ୍ ଇରା, ଆମେ କ୍ରାଇମ୍ ପାର୍ଟନର୍ସ। ତମେ ଏଇ କଥାକୁ ମନା କରିଦିଅ ନା।
ମୁଁ ଭାବୁଛି ଏବେ ଏ କଥାର କିଛି ବି ମାନେ ନାହିଁ।
ମାନେ ଅଛି ଇରା, ତମେ ଏମିତି ମୋ ସାଥ ଛାଡ଼ି ପାରିବନି। ମୁଁ ତମର ସବୁ ରାଜ ଜାଣେ। ମନେ ରଖ, ଏ ଘର ଲୋକ ତମର ଗୋଟେ ମିଛକୁ ସତ ବୋଲି ଭାବି ଦେଇଛନ୍ତି। ଆଜାଦ ମାନେ ସ୍ୟାଣ୍ଡି, ସେ ଗୋଟେ ଝିଅ, କିନ୍ତୁ ମୁଁ ଜାଣେ ଆଜାଦ ବା ସ୍ୟାଣ୍ଡି ଗୋଟେ ପୁଅ, ଆଉ ତମେ ତା ସହିତ ବହୁତ ଫ୍ରାଙ୍କ ଆଉ ବହୁତ ମିଶ।
ତାହେଲେ ତମେ ମୋତେ ବ୍ଲାକମେଲ୍ କରିବାକୁ ଭାବି ଦେଇଛ?
ସରି ଡାର୍ଲିଂ, ମୋତେ ଏମିତି କରିବାକୁ ପଡ଼ିଲା, କାହିଁକିନା ତମେ ଯେତେବେଳେ ମୋ ସାଥ ଛାଡ଼ି ଆନି ସାଙ୍ଗ ହେଲ, ମୋତେ ବହୁତ କଷ୍ଟ ଲାଗିଲା ଆଉ କଷ୍ଟ ଲାଗୁଛି। ମୁଁ ପୁରା ଏକା ହେଇଯାଇଛି। ମୋତେ ମୋ ଗ୍ୟାଙ୍ଗ ପୁଣି ଦରକାର। ତମକୁ ମୁଁ 24 ଘଣ୍ଟା ସମୟ ଦେଉଛି, ତମେ ପୁଣି ମୋ ଗ୍ୟାଙ୍ଗକୁ ଫେରିଆସ, ନଚେତ୍
ନଚେତ୍?
ନଚେତ୍ ସ୍ୟାଣ୍ଡି ବାବଦରେ ମୁଁ ସମସ୍ତଙ୍କୁ କହିଦେବି।
ସ୍ୟାଣ୍ଡି କିଏ ସିଏ? ତା ବିଷୟରେ ତମେ ସମସ୍ତଙ୍କୁ କ'ଣ କହିବ କାଇରା?
ପୁରା ଫସିଗଲି ମୁଁ। ଏବେ ଏ କାୟରା ସବୁ କିଛି କହିଦେବ।
କାଇରା, ସ୍ୟାଣ୍ଡି କିଏ? ତା ବାବଦରେ ତମେ ସମସ୍ତଙ୍କୁ କ'ଣ କହିବ?
ସମସ୍ତଙ୍କୁ କହିବି ଏଇଆ ଯେ ତମ ଅପା ଏବେ ରିଲ୍ସ ବନେଇବା ବନ୍ଦ କରିଦେଇଛନ୍ତି।
ହଁ, ତ ଏ କଥା ସହିତ ସ୍ୟାଣ୍ଡିର ସମ୍ପର୍କ କ'ଣ?
ସ୍ୟାଣ୍ଡି ବି ରିଲ୍ସ ବନାଏ ନା, ତାଙ୍କ ଝିଅ ସାଙ୍ଗ।
ହଁ, ସେଇ ଆଦ୍ରିତା, ତାର ଇନଷ୍ଟା ନେମ୍ ହେଉଛି ସ୍ୟାଣ୍ଡି।
କ'ଣ, ଆଜାଦରୁ ଆଜ୍ରିତା? ୱାଓ।
ଓହୋ କାଇରା, ଇଏ ରିଲ୍ସ ବନେଇବା ବନ୍ଦ କଲେ ସ୍ୟାଣ୍ଡିର କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଲା ସିଏ ବି ୟାଙ୍କ ଫ୍ୟାନ୍ ନା। ବିଚାରୀ ଯେତେବେଳେ ଜାଣିବ ଇଏ ଆଉ ରିଲ୍ସ ବନଉନାହାନ୍ତି, ବିଚାରୀକୁ ବହୁତ କଷ୍ଟ ହେବ।
ଓ, ମୋତେ ତାଙ୍କ ସହିତ ଦେଖା କରେଇଦେବ। ମୁଁ ତାଙ୍କୁ କହିବି ସିଏ ରିଲ୍ସ ଦୁନିଆରୁ ବାହାରି ଆସନ୍ତୁ, ତାଙ୍କୁ ବୁଝେଇଦେବି। ନହେଲେ ସେ ଏମିତି କିଛି ରିଲ୍ସ ବନାନ୍ତୁ ଯେଉଁଥିରେ ଲୋକମାନଙ୍କୁ କିଛି ଶିଖିବାକୁ ମିଳିବ, କାହାର ମଙ୍ଗଳ ହେବ।
ସିଓର, ତମେ ତମ ଇରା ଅପାଙ୍କ ଠାରୁ ନମ୍ବର ନେଇଯିବ ଆଉ ନିଜେ ତାଙ୍କ ସହିତ କଥା ହେଇଯିବ।
ହଁ, ଅପାଙ୍କଠୁ ନମ୍ବର ନେବି ଆଉ ତାଙ୍କ ସହିତ କଥା ବି ହେଇଯିବି।
ଆନି, ମେଡିସିନ ଆଣିଲ?
ଆରେ ରେ, ମୁଁ ତ ଭୁଲି ଯାଇଥିଲି ରମେଶ ପାଇଁ ମେଡ଼ିସିନ ନେବାର ଅଛି।
ତମେ କିଛି ଠିକ୍ କରୁନ କାୟରା। ମୁଁ ସବୁ କିଛିକୁ ଭୁଲି ଯିବାକୁ ଚାହୁଁଛି। ମତେ ମୋ ବାଟରେ ଯିବାକୁ ଦିଅ, ବାସ୍।
ହଁ, ତମ ବାଟ ମଝିରେ ମୋର ବି ଗୋଟେ ମୋଡ଼ ଅଛି। ମୋ ସାଥ ଦିଅ, ମୋ ସାଇଡ଼୍ ହେଇଯାଅ। ଭଲ କରି ଚିନ୍ତା କର, ତରତର ହେବାର ଦରକାର ନାହିଁ। ତମ ପାଖରେ ମାତ୍ର ଆଉ 24 ଘଣ୍ଟାର ସମୟ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।